ନମସ୍କାର। ଏଥିପାଇଁ ତ କୁହାଯାଏ ରଜ କହିଲେ ମସ୍ତିର ପର୍ବ, ରଜ କହିଲେ ମହିଳାମାନଙ୍କର ପର୍ବ। ଏଥିପାଇଁ ବର୍ଷକୁ କୁଆଁରୀ କନ୍ୟାଠାରୁ ଆରମ୍ଭ କରି ମହିଳାମାନଙ୍କର ଅପେକ୍ଷା ରହିଥାଏ ଏହି ଚାରିଦିନିଆ ରଜ ପର୍ବକୁ। ଗତକାଲି ଯେମିତି ଥିଲା ପହିଲି ରଜ, ପହିଲି ରଜରେ ପହିଲି ପୁଲକକୁ ଅନୁଭବ କରିଥିଲେ କୁଆଁରୀ କନ୍ୟାଠାରୁ ଆରମ୍ଭ କରି ମହିଳାମାନେ ପୁରା ମସ୍ତି କରି ଦୋଳି ଖେଳିଥିଲେ। ଆଉ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେଥିରୁ ବିରାମ ଦେଇନାହାନ୍ତି। ଆଜି ସବୁ ମହିଳାମାନେ, କୁଆଁରୀ କନ୍ୟାମାନେ, ଯୁବତୀମାନେ ଏକାଠି ହୋଇଛନ୍ତି। କିଏ ଦୋଳି ଖେଳୁଛି ତ କିଏ ଖିଆପିଆର ମଜା ଉଠାଉଛି, ତ କିଏ ଖିଆପିଆର ମଜା ଉଠାଉଛି ତ ଆଉ କିଏ ତାସ ଖେଳର ମଜା ଉଠାଉଛି। ତ ଏଠି ଯେଉଁ ମହିଳାମାନେ, କୁଆଁରୀ କନ୍ୟାମାନେ, ଯୁବତୀମାନେ ସବୁ ଏକାଠି ହୋଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ତାଙ୍କର ଯେଉଁମାନେ ମହିଳା କଥା ଯେଉଁ କହୁଛ, ଯେଉଁମାନେ ଅତୀତରେ କେମିତି ଦୋଳି ଖେଳୁଥିଲେ, ଆଜି କେମିତି ଖେଳୁଛନ୍ତି। ଯଦି ଆମେ କୁଆଁରୀ କନ୍ୟା କଥା କହିବା, ତାହେଲେ ରଜ ପର୍ବକୁ ନେଇକି ସେମାନେ କେତେ ଅନୁଭବୀ, ତାଙ୍କ ମୁହଁରୁ ଶୁଣିବା। ପ୍ରଥମେ ଛୋଟ ଝିଅଠୁ ପଚାରିବା ଯେ ଝିଅ କ'ଣ କହିବ, ଯେଉଁ ରଜ ପର୍ବ ପାଳନ ହେଉଛି କେମିତି, କେତେ ମଜା ଲାଗୁଛି, କେମିତି ଆଗରୁ କେବେ ଖେଳିଥିଲ ନା ପ୍ରଥମ ଥର ଦୋଳି ଖେଳୁଛ ନା କ'ଣ କୁହ?
ମୁଁ ତ ଦୋଳି ଖେଳେ, ମୋତେ ଇଚ୍ଛା ଦୋଳି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖେଳୁଛି, ମୋର ଦୋଳି ଆମ ଘରେ ନାହିଁ ତ।
ତ ରଜ ପର୍ବ ଆଗରୁ ପାଳନ କରିନଥିଲ କେବେ?
ନାଇଁ, କରିଥିଲି, ବଟ୍ ଦୋଳିରେ କେବେ ବସିନଥିଲି।
ଦୋଳିରେ ବହୁତ ବଢ଼ିଆ ହେଲା। ଦୋଳିରେ ବହୁତ ଆଜି ପୁରା ମସ୍ତି କରୁଛନ୍ତି ଝିଅମାନେ, ମସ୍ତି କରୁଛନ୍ତି, ବହୁତ ଖୁସି ସହିତ ରଜ ପର୍ବ ପାଳନ କରୁଛନ୍ତି। କ'ଣ କହିବେ ମା?
बहुत अच्छा लग रहा है।
बहुत अच्छा लग रहा है नहीं कि? अच्छा, क्या अच्छा लग रहा है? ଦୋଳି ଖେଳିବାକୁ ଭଲ ଲାଗୁଛି ନା ଖାଇବାକୁ ଭଲ ଲାଗୁଛି ନା ବୁଲିବାକୁ ଭଲ ଲାଗୁଛି, କୋଉଟା?
सब अच्छा लग रहा है।
सब अच्छा लग रहा है। ବହୁତ ବଢ଼ିଆ କହିବେ। ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ମନେ ପକାଉଛନ୍ତି ଯେତେବେଳେ ଛୋଟ ପିଲା ଥିଲେ, ଏଇ ପିଲାମାନଙ୍କ ଭଳିଆ ଯେତେବେଳେ ଥିଲେ, ସେତେବେଳେ ରଜ ପର୍ବ କେମିତି ପାଳନ କରୁଥିଲେ ଆଉ ଏବେ କେମିତି ପାଳନ କରୁଛନ୍ତି?
ମୋ ନାଁ ସଙ୍ଗୀତା। ଆମେ ରଜ ପର୍ବ ବହୁତ ଆନନ୍ଦରେ ପାଳୁଛୁ, ସବୁ ସାଙ୍ଗସାଥି ମେଳ ହେଇକି ବଢ଼ିଆ ଲାଗୁଛି।
ତ ଏଇ ଯୋଉ ବଢ଼ିଆ ଲାଗୁଛି କହିଲେ, ଯେମିତିକି ଆମେ ପ୍ରଥମେ ଛୋଟ ପିଲାମାନଙ୍କର ପ୍ରତିକ୍ରିୟା ନେଲୁ, ସେମାନେ କିଏ କହିଲେ ପ୍ରଥମ ଥର ଦୋଳି ଖେଳୁଛି, କିଏ କହିଲେ ପୁରା ଏନ୍ଜୟ କରୁଛି।
ପିଠା
ତ ଆପଣଙ୍କର ପିଲାଦିନର କଥା କେମିତି ମନେ ପକାଉଛନ୍ତି?
ବହୁତ ମନେ ପଡ଼ୁଛି, ଛୋଟବେଳେ ଗଛ ମୂଳେ ଦୋଳି ବାନ୍ଧି ଖେଳୁଥିଲୁ, ବହୁତ ବହୁତ ଭଲ ଲାଗୁଥିଲା।
ତ ଆଜି ଆଉ ସେଇ ଦିନ ନାହିଁ, କାରଣ ଯେହେତୁ ଅନେକ ସ୍ଥାନରେ ଗଛ ବର୍ତ୍ତମାନ ନାହିଁ, ଏଥିପାଇଁ ଘରେ କୃତ୍ରିମ ଦୋଳି ମାଧ୍ୟମରେ ସମସ୍ତେ ରଜ ପର୍ବକୁ ପାଳନ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ଏନ୍ଜୟ କରୁଛନ୍ତି?
ବହୁତ।
ବହୁତ ଏନ୍ଜୟ କରୁଛି।
ବହୁତ ଏନ୍ଜୟ କରୁଛନ୍ତି ନାଇଁ? କ'ଣ ଦୋଳି ଖେଳିବାକୁ ଭଲ ଲାଗେ ନା ପିଠା ଖାଇବାକୁ ଭଲ ଲାଗେ ନା ବୁଲିବାକୁ ଭଲ ଲାଗେ?
ଦୋଳି ଖେଳିବାକୁ ଭଲ ଲାଗେ।
ଦୋଳି ଖେଳିବାକୁ ଭଲ ଲାଗେ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ କେମିତି ରଜ ପର୍ବକୁ କେମିତି ଅପେକ୍ଷା କରିଥାନ୍ତି, କେମିତି ପାଳନ କରୁଛନ୍ତି?
ବର୍ଷକୁ ଥରେ ଆସିଥାଉଛି, ଆମେ ବହୁତ ଅପେକ୍ଷାରେ ଥାଉଛୁ କି ବର୍ଷକୁ ଥରେ ଆସିଥାଉଛି ବୋଲି। କାଲି ପହିଲି ରଜ ଥିଲା, ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି, କାଲି ତୃତୀୟ ଦିନ ଅଛି। ଆଉ ଆମେ ବହୁତ ଏନ୍ଜୟ କରିଥାଉଛୁ, ବହୁତ ପ୍ରକାରର ଗେମ୍ ଖେଳିଥାଉଛୁ, ଦୋଳି ଖେଳିଥାଉଛୁ, ଆଉ ପାନ ସବୁ ଖାଇକି ସବୁ ଏନ୍ଜୟ କରିଥାଉଛୁ।
ତ ଏଇ ଯେଉଁ ରଜ ପର୍ବରେ ଦୁଇଟା ଆକର୍ଷଣ ଥାଏ, ଗୋଟିଏ ହେଉଛି ପୋଡ଼ ପିଠା ଆଉ ଗୋଟେ ହେଉଛି ମିଠା ପାନ। କୋଉଟା ଆପଣଙ୍କୁ ଭଲ ଲାଗେ?
ପୋଡ଼ ପିଠା ବହୁତ ଭଲ ଲାଗେ।
ଆଚ୍ଛା, ନିଜେ ତିଆରି କରି ଖାଇବାକୁ ଭଲ ଲାଗେ ନା ମା କିମ୍ବା ସାଙ୍ଗସାଥି କିଏ ତିଆରି କରି ଦେଲେ ଖାଇବାକୁ ଭଲ ଲାଗେ?
ସାଙ୍ଗସାଥି କି ତିଆରି କରିକି ଦେଲେ ଭଲ ଲାଗେ ଖାଇବା।
ସାଙ୍ଗସାଥି ତିଆରି କରି ଦେଲେ ଭଲ ଲାଗେ। ଆଚ୍ଛା, ଆପଣ କୁହନ୍ତୁ, ଯେଉଁ ମିଠା ପାନ କଥା ଯଦି କହିବା, ପିଲାଦିନେ ମିଠା ପାନ ଲୁଚେଇକି ଖାଉଥିଲେ ନା ଘରେ ସମସ୍ତଙ୍କ ସାମ୍ନାରେ ଖାଉଥିଲେ?
ନା, ବାବା ଆମର ଖାଉଥିଲେ ପାନ, ସେଥିପାଇଁ ଆମର ଘରେ ଆମେ ପାନ କେବେ ଖାଉନୁ, ଖାଇନୁ, ଖାଇବାର ନାହିଁ। କ'ଣ ପାଇଁ ପାନ ଖାଇକି ତାଙ୍କର ଦେହ ବହୁତ ଖରାପ ରୁହେ। ତ ସେଥିପାଇଁ
ରଜ ପର୍ବରେ ନାଇଁ, ଆମର କଥା ହେଲା ଯେ ସବୁଦିନ ପାନ ଖାଇବା କଥା ପଡ଼ୁନି। ରଜ ପର୍ବରେ ମିଠା ପାନ, ତା ପୁଣି ଲୁଚେଇ ଲୁଚେଇ ଖାଇବାର ଯେଉଁ ଗୋଟେ ନିଆରା ଅନୁଭୂତି, ସେଇ ଅନୁଭୂତି ଆପଣଙ୍କର ଅଛି ନା ନାହିଁ?
ରଜ ନାହିଁ, କ'ଣ ପାଇଁ ମୁଁ ବମ୍ବେରେ ରହିଥିଲି ପିଲାଦିନରୁ, ତ ରଜ ପର୍ବ ପାଳନ କରିବା ଆଉ ଏସବୁ ଜିନିଷ ମୁଁ ପିଲାଦିନରୁ କେବେ କରିନଥିଲି କହିଲେ ଚଳେ। ତ ଏବେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏଇଠି ଏନ୍ଜୟ କରୁଛି।
ବହୁତ ବଢ଼ିଆ କଥା ହେଲା, ଫାର୍ଷ୍ଟ ଟାଇମ୍ ଆପଣ ଏନ୍ଜୟ କରୁଛନ୍ତି। ଆଉ ଜଣେ ମହିଳାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, କ'ଣ କହିବେ, ପିଲାଦିନର ଯେଉଁ ଦୋଳି ଖେଳ, ପିଲାଦିନର ଯେଉଁ ରଜ ପର୍ବ, ସେଇଟା କେତେ ଆପଣ ମନେ ପକାଉଛନ୍ତି? ଟିକେ ମିସ୍ କୋଉଠି ଗୋଟେ କଲା ଭଳିଆ ଲାଗୁଛି?
ସବୁ ମନେ ପଡୁଛି।
ଆଜ୍ଞା।
ଗାଁ ମାନଙ୍କର କଥା। ଏ ଟାଉନରେ ଏତେ ଆଉ ନାହିଁ, ଏବେ ବି ଘରେ ଏମିତି କରିବା କଥା ଆଉ କ'ଣ। ଗାଁ ମାନଙ୍କରେ ହେଲେ ନଦୀ, ପର୍ବତ, ପାହାଡ଼ ସବୁଆଡ଼େ ବୁଲିବାର।
ବୁଲୁଥିଲେ?
ହଁ, ବହୁତ।
ସାଙ୍ଗସାଥିଙ୍କ ମେଳରେ ବୁଲୁଥିଲେ, ମାନେ ଘରଠୁ ଲୁଚିକି ବୁଲୁଥିଲେ ନା?
ହଁ, ଲୁଚିକିରି, ଆମ ବାପାଙ୍କ ଲୁଚିକିରି।
ଲୁଚିକି ବୁଲୁଥିଲେ। ଆଚ୍ଛା, ଆଉ ଗୋଟେ କଥା ଯେ ରଜ ପର୍ବରେ ଝିଅମାନେ ବିଶେଷ କରି ମିଠା ପାନ ଖାଇବାକୁ ଟିକେ ପସନ୍ଦ କରନ୍ତି, ପୋଡ଼ ପିଠା ଖାଇବାକୁ ପସନ୍ଦ କରନ୍ତି। ପୋଡ଼ ପିଠା ତ ଘରେ ଦିଅନ୍ତି, କିନ୍ତୁ ମିଠା ପାନଟା ଟିକେ ଲୁଚେଇ ଖାଇବାକୁ ପଡ଼େ।
ନାଇଁ, ପାନ ଏମିତି ଖାଇଦିଏ ମୁଁ।
ଲୁଚେଇ ଖାଆନ୍ତିନି?
ସାଧା ପାନ ତ।
ଆଚ୍ଛା, ଓକେ, ସାଧା ପାନ। ଝିଅ, କେମିତି ପାଳନ କରୁଛ ରଜ ପର୍ବ?
ଆମେ ଦୋଳିରେ ଝୁଲିକିରି ଆଉ ଏମିତିଆ ନୂଆ ଡ୍ରେସ୍ ପିନ୍ଧିକିରି ବୁଲିକିରି ପାଳନ କରୁଛୁ।
ପାଳନ କରୁଛ ନାଇଁ କି? ତ 4 ଦିନ ଯାକ ପୁରା ମସ୍ତି କରିବ ନା ଗତକାଲି ଯେମିତି ପହିଲି ରଜରେ ଦୋଳି ଫୋଳି ଖେଳିଲ, ଆଜି ଆଉ ଟିକେ ହାଲିଆ, କାଲି ଆଉ ଟିକେ ହାଲିଆ, ସେମିତି କିଛି ହବ କି?
ନାଇଁ, ଆମେ ପୁରା ଧୁମ୍ ମଚଉଛୁ।
ପୁରା ଧୁମଧାମରେ 4 ଦିନ ଧରି ଚାଲିବ ନାଇଁ କି? କ'ଣ କହିବେ, 4 ଦିନ ଧରି ଚାଲିବ?
4 ଦିନ ଚାଲିବ। 4 ଦିନ ତ ବସୁମତୀ ସ୍ନାନ। ଆଜି ସବୁ ସଜବାଜ ହେଇଛୁ, ସବୁ ଖେଳ ପିଠା ଫିଠା ସରିଲା ପରେ ରାତିରେ ଫିଲ୍ମ ଯିବୁ ବୋଲି ପ୍ଲାନ୍ ଅଛି।
ରାତିରେ ପୁରା ଫିଲ୍ମ ନାଇଁ କି? ମାନେ ପୁରା ଫିଲ୍ମ ଟିକଟ ଆଗରୁ ସବୁ କିଣା ସରିଛି ନା?
ହଁ, ବୁକିଂ ହେଇଯାଇଛି। ଆମେ ସବୁ ଯିବୁ, ଏନ୍ଜୟ କରିବୁ। ଯେହେତୁ ଆଜି ଦ୍ୱିତୀୟ ରଜ, ପହିଲି ରଜ ତ କାଲି ଥିଲା, ଆଜି ଦ୍ୱିତୀୟ ରଜରେ ସେଥିପାଇଁ ଆମେ ସବୁ ପିଠାପଣା ଆଣିକି ପୋଡ଼ ପିଠା ସବୁ କାଟିକି ଖାଇକି ସେଲିବ୍ରେସନ୍ କଲୁ।
ଆଚ୍ଛା, ଏ ଯେଉଁ ପୋଡ଼ ପିଠା ଖାଇବା କଥା ରଜ ପର୍ବରେ, ଘରେ ତିଆରି କରି ଖାଇବାକୁ ଭଲ ଲାଗେ ନା ସାଙ୍ଗସାଥି କିମ୍ବା ପଡ଼ିଶା ଘରୁ ଆସିଲେ ସେଇଟା ଖାଇବାକୁ ଭଲ ଲାଗେ?
ମାଙ୍କ ହାତ ରନ୍ଧା ପୋଡ଼ପିଠା ବହୁତ ଭଲ ଲାଗେ, ତା ସହିତ ସାଙ୍ଗମାନଙ୍କର ବି ବହୁତ ଭଲ।
ବଢ଼ିଆ କଥା କହିଲେ। ଆଜି ବି ମାଙ୍କର ସ୍ମୃତିଟା ମନେ ପକାଉଛନ୍ତି, ପିଲାଦିନେ ଯେମିତି ମା ପୋଡ଼ପିଠା ସକାଳୁ ସକାଳୁ ଉଠିକି କାଟିକି ଖୁଆଇ ଦେଉଥିଲେ, ଏବେ ବି ସେଇ କଥାଟାକୁ ଆପଣଙ୍କର ଅପେକ୍ଷା
ହଁ, ବହୁତ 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 ଅପେକ୍ଷା ରହୁଛି। ଆଉ ଶାଶୁଘର ତ ଭିତରେ ଯାଇ ହେଉନି, ଯେବେ ବି ଯାଏ ମାଙ୍କ ହାତରେ ପୋଡ଼ପିଠା, ବହୁତ ବିଭିନ୍ନ ପ୍ରକାର ପିଠାପଣା ଖାଉ ଆମେ, ବହୁତ ମନେ ପଡ଼େ ସେ ଜିନିଷ ଗୁଡ଼ା।
ଓକେ, ମାଙ୍କ ଯୋଉ ଯେମିତି ଶାଶୁଘର କଥା କହିଲେ, ଶାଶୁ ମାକୁ ମଧ୍ୟ ଦ୍ୱିତୀୟ ମା ବୋଲି କୁହାଯାଏ, ଶାଶୁ ମା ମଧ୍ୟ ପୋଡ଼ପିଠା ଖୁଆଇ ଦିଅନ୍ତି?
ହଁ, ଶାଶୁଙ୍କ ତ ପୋଡ଼ପିଠା ବହୁତ ଫେମସ୍, ବହୁତ ବଢ଼ିଆ ଟେଷ୍ଟି ବନାନ୍ତି ତାଙ୍କେ, ବହୁତ ଭଲ ଲାଗେ।
ତ ନିହାତି ରୂପେ ଯଦି ରଜ ପର୍ବ କଥା କହିବା, କେବଳ ମିଠା ପାନ ଖିଆ, ପୋଡ଼ପିଠା ଖିଆରେ ତା ସୀମିତ ରହିନଥାଏ। ନୂଆ ଲୁଗା ପରିଧାନ କରିଥାନ୍ତି ଝିଅମାନେ, ମହିଳାମାନେ। ଆଉ ଏହା ସହିତ ଆଉ ସବୁଠାରୁ ଗୋଟେ ଆକର୍ଷଣ କଥା ହେଲା ଯେ ହାତରେ ଅତି ସୁନ୍ଦର ଭାବେ ମେହେନ୍ଦି ଲଗେଇଥାନ୍ତି ଆଉ ପାଦରେ ମଧ୍ୟ ଅଳତା ଲଗେଇଥାନ୍ତି। ଆପଣ ମଧ୍ୟ ସେସବୁ କରିବା ପାଇଁ ପସନ୍ଦ କରନ୍ତି କି?
ହଁ, ଆମେ ନୂଆ ଶାଢ଼ୀ ପିନ୍ଧିକି, ଅଳତା ଲଗେଇ, ମେହେନ୍ଦି ଲଗେଇ ସମସ୍ତ ସାଙ୍ଗସାଥି ମିଶିକି ବୁଲାବୁଲି କରେ, ସଜବାଜ ହେବା ପାଇଁ ଖୁସି ହେଇଥାଉ।
ନିହାତି ରୂପେ କଥା ଆମେ କହିପାରିବା, ଦୃଢ଼ତାର ସହିତ ମଧ୍ୟ କହିପାରିବା ଯେ ଆମ ସଂସ୍କୃତି, ଆମ କଳା, ଆମ ପରମ୍ପରା କେତେ ମହାନ, ତାହା ହିଁ ପ୍ରମାଣ କରୁଛି ଏହି ରଜ ପର୍ବ ଏହି ଓଡ଼ିଶା ମାଟିରେ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗରେ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।